ଆଜି ଶୋଭାଯାତ୍ରା ଆମେ ଏଇଥିପାଇଁ କରିଛୁ ଯେ ହିନ୍ଦୁ ଏକତା ଏବଂ ହିନ୍ଦୁର ଯେଉଁ ରହିଛି, ସାରା ବିଶ୍ୱରେ ଯେଉଁଭଳି ଭାବରେ ପରିଚୟ ରହିଛି, ଆଜି ଯେଉଁଭଳି ଅବସ୍ଥା ସୃଷ୍ଟି ହେଉଛି ବାଂଲାଦେଶରେ, ଆମ ପାଇଁ ହିନ୍ଦୁତ୍ୱ ପାଇଁ ବିପଦ ସୃଷ୍ଟି ହେଲା ଭଳି ଲାଗୁଛି। ତେଣୁ ମାନବ ଅଧିକାରର ଉଲ୍ଲଂଘନ ଏବଂ ମାନବିକତାର ଯେଉଁଭଳି ଭାବରେ ହତ୍ୟା ଆଜି କରାଯାଉଛି, ହିନ୍ଦୁ ଉପରେ ଯେଉଁଭଳି ଭାବରେ ବର୍ବରତା କରାଯାଉଛି, ଆମେ ତାକୁ କଡ଼ା ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆଜି ହିନ୍ଦୁ ସମସ୍ତେ ଏକାଠି ହେବା ଦରକାର ଏବଂ ସମଗ୍ର ବିଶ୍ୱକୁ ଏ ବାର୍ତ୍ତା ଦେବା ଦରକାର ଯେ ହିନ୍ଦୁ କେବଳ ଏକ ପରିଚୟ ନୁହେଁ, ହିନ୍ଦୁ ସମସ୍ତଙ୍କ ପାଇଁ ଜୀବନ, ହିନ୍ଦୁ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ। ଏଣୁ ଆଜି ଯେଉଁ ବିପଦ ସୃଷ୍ଟି ହେଇଛି, ଏ ବିପଦ ଆଗାମୀ ଦିନରେ ଯେଉଁଭଳି ଭାବରେ ଆମ ହିନ୍ଦୁମାନଙ୍କ ପ୍ରତି ନ ପଡ଼ିବ, ତା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଏ ସ୍ୱର କେବଳ ଓଡ଼ିଶାରେ ନୁହେଁ, ଭୁବନେଶ୍ୱରରେ ନୁହେଁ ବା ଆମ ଭାରତରେ ନୁହେଁ, ଏ ସ୍ୱର ସମଗ୍ର ବିଶ୍ୱରେ ଉଠିବ ଏବଂ ସମସ୍ତଙ୍କ ପାଖକୁ ପହଞ୍ଚିବ। ଆଜି ବିଶ୍ୱରେ ହିନ୍ଦୁ ଏକ ହେଇଛି, ହିନ୍ଦୁର ପରିଚୟ ଆଜି ସମସ୍ତ ବିଶ୍ୱକୁ ଦେବ। ଏବଂ ଯେଉଁ ଭଳି ଭାବରେ ମାନବାଧିକାରର ଉଲ୍ଲଂଘନ କରାଯାଉଛି ବାଂଲାଦେଶରେ, ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆମର ଭାରତ ସରକାରଙ୍କୁ ଅପିଲ ରହିବ ଏବଂ ସମଗ୍ର ବିଶ୍ୱର ନେତୃତ୍ୱମାନଙ୍କୁ ମଧ୍ୟ ଅପିଲ ରହିବ, ଏଭଳି ହିଂସା ଆଉ ନ ହେଉ ଏବଂ ହିନ୍ଦୁ ପ୍ରତି ଯେଉଁଭଳି ଅଳ୍ପ ସଂଖ୍ୟକ ଯେଉଁ ଜାଗାରେ ରହିଛନ୍ତି, ତାଙ୍କୁ ସୁରକ୍ଷା ଦାୟିତ୍ୱ ତୁରନ୍ତ ଦିଆଯାଉ, ନହେଲେ ପ୍ରତ୍ୟେକ ଭାରତୀୟ ଆଜି ରାଜରାସ୍ତାକୁ ଓହ୍ଲାଇବେ।
ଭାରତ ମାତା କି ଜୟ। ପ୍ରଥମତଃ ମୋ ନାଁ ପ୍ରକାଶ କୁମାର ନାୟକ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରେ। ଆମର କର୍ତ୍ତବ୍ୟ ରହିଲା ଗୋଟେ ସଚେତନ ନାଗରିକ ହିସାବରେ ଆମ ସମାଜକୁ କେମିତି ସୁରକ୍ଷା ରଖିପାରିବା। ଓଡ଼ିଶାର ଜଣେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ଓଡ଼ିଶାବାସୀଙ୍କର ସୁରକ୍ଷା ରଖିବା। କିନ୍ତୁ ଆଜି ବାଂଲାଦେଶର ଯେଉଁ ପ୍ରକାର ହିନ୍ଦୁମାନଙ୍କର ଅତ୍ୟାଚାର ହେଉଛି, ଗୋଟେ ସଭ୍ୟ ସମାଜ ମଣିଷ ହିସାବରେ ଆମେ ଗ୍ରହଣ କରିପାରିବାନି। ହିନ୍ଦୁ ମନ୍ଦିର ଭଙ୍ଗାଯାଉଛି, ବୋହୂ ବେଟିକୁ ବଳାତ୍କାର କରାଯାଉଛି ଏବଂ ଆଜି ସେଠି ଘଟିଲା, ଆଜି ଆମ ଓଡ଼ିଶା ସହିତ ଘଟିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ରୋହିଙ୍ଗ୍ୟା ବାଂଲାଦେଶ ଆମ ଓଡ଼ିଶାରେ ଅନୁପ୍ରବେଶ କରିଛନ୍ତି। ଏବେ ସେମାନଙ୍କୁ ବାହାର କରିବ କିଏ? ଏ ଦାୟିତ୍ୱ ନେବ କିଏ? ତ ସରକାରଙ୍କୁ ଚେତାବନୀ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେମାନେ ଦାୟିତ୍ୱ ନେବା ଆମ ଓଡ଼ିଶାର ସୁରକ୍ଷା ସହିତ ଆମ ହିନ୍ଦୁ ସମାଜର ସୁରକ୍ଷା ନେବା ପାଇଁ। ସେଥିପାଇଁ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା ଆମର ପ୍ରୟାସ। ଆଜି ତ କହିବି ଯେ ଆଜି ଜାଗୃତ ନହେବେ, ଆଜି ଆପଣମାନେ ଧନ ସମ୍ପତ୍ତି ରାଜନୀତି ଆଳରେ ଆପଣମାନେ ଜାତି ପ୍ରଥାରେ ବାଣ୍ଟି ହେଉଛନ୍ତି। ଏମିତି ସମୟ ଆସିବ, ଆପଣଙ୍କୁ କେହି ରକ୍ଷା କରିପାରିବେନି। ଏଇ ଜିହାଦୀମାନେ ଆପଣ ଘରେ ବସି ଆପଣ ବୋହୂ ବେଟି ବଳାତ୍କାର କରିବେ। ଏବେ ସମୟ ଅଛି, ଜାଗି ଉଠନ୍ତୁ। ସମୟ ଆସିବନି ଆପଣଙ୍କ ବୋହୂ ବେଟିକୁ ଆପଣଙ୍କ ଆଖି ସାମ୍ନାରେ ବଳାତ୍କାର ହେବା ଦେଖିବା ପାଇଁ। ସେଥିପାଇଁ ଏତିକି କହିବି, ଆଜି ଆମେ ନୁହଁ, ଆମେ ଠିକା ନେଇନୁ କି ଆଜି ହଜାର ହଜାର ଭାଇମାନେ ଠିକା ନେଇନାହାନ୍ତି। ସବୁ ହିନ୍ଦୁମାନଙ୍କର କର୍ତ୍ତବ୍ୟ ନିଜ ଧର୍ମ ପାଇଁ ଛିଡ଼ା ହେବାର। ଏ ଭାରତ ମାଟି ହେଉଛି ଗୋଟିଏ ଦେଶ ଯୋଉଠି ହିନ୍ଦୁମାନେ ପଳାୟନ କରିକି ଆସୁଛନ୍ତି। ଆଜି ଶେଖ ହସିନା ଆଜି ଗୋଟେ ବାଂଲାଦେଶ ଗୋଟେ ମୁସଲିମ ମହିଳା ହେଲା ପରେ ମଧ୍ୟ ସିଏ ଆଜି ଦେଖୁଥିବେ କି ଭାରତ ଆସି ନିଜ ସୁରକ୍ଷା ଦେବା ପାଇଁ ଦେଶରେ 56 ଇସଲାମିକ କଣ୍ଟ୍ରି ରହିଲା ପରେ। ସେଥିପାଇଁ ହିନ୍ଦୁମାନେ ଏବେ ବି ସମୟ ଅଛି, ସଚେତନ ହୁଅ ଆଉ ଜାଗୃତ ରୁହ, ନିଜ ସମାଜର ଦାୟିତ୍ୱ ନିଜେ ନିଅ।
ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଯେତେବେଳେ ଏବେ ଓଡ଼ିଶାରେ ଆମର ଗଭର୍ଣ୍ଣମେଣ୍ଟ ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ସବୁ ତାଙ୍କୁ ଆମ ମୋହନ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ମାନେ ଓଡ଼ିଶା ଜାଗାରେ ଯେତେ ଜାଗାରେ ରୋହିଙ୍ଗ୍ୟା ମୁସଲିମ ଅଛନ୍ତି, ସମସ୍ତଙ୍କୁ ଆମ ଓଡ଼ିଶାରୁ ହଟେଇବେ, ନହେଲେ ଆଗକୁ ବାଂଲାଦେଶ ଭଳିଆ ଆମ ଓଡ଼ିଶାରେ ବି ଝିଅ ବୋହୂ ସୁରକ୍ଷିତ ରହିବେନି।
କାଲି ବାଂଲାଦେଶର ଗୋଟେ ଝିଅଟାକୁ ମୁସଲମାନ ବାଂଲାଦେଶି ମାନେ ମିଶିକି ମାରିଦେଲେ, ୟାକୁ ନେଇ କ'ଣ କହିବେ ଆପଣ?
ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ଗୋଟିଏ ନାହିଁ ଆଜ୍ଞା, ଆପଣ ଦେଖିନାହାନ୍ତି, ଭିଡ଼ି ଭିଡ଼ି ନେଉଛନ୍ତି, 12 ଜଣ 13 ଜଣ ଗୋଟେ ଗୋଟେ ଝିଅକୁ ରେପ୍ କରୁଛନ୍ତି, 15 ଜଣ 17 ଜଣ ଝିଅଙ୍କୁ ଲାଇନ୍ କରିକି ଟାଙ୍ଗି ଦେଇଛନ୍ତି ଫ୍ୟାନ୍ରେ, ରେପ୍ କରାହେଇକି। ମାନେ ଜିହାଦୀ ମାନଙ୍କର ଏମିତି ମାନସିକତା, ଗୋଟେ ବୁଢ଼ା ଲୋକ, ବୃଦ୍ଧ ଲୋକକୁ ତାକୁ ଟାଙ୍ଗି ଦେଇକି ଲଙ୍ଗଳା ଉଲଗ୍ନ କରିକି, ମାନେ ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଆମମାନଙ୍କ ପାଇଁ। ମାନେ କ'ଣ ଏଠି କାହାର ପାଟି ଖୋଲୁନି? କାହିଁକି ନା ଅତ୍ୟାଚାରଟା ହିନ୍ଦୁମାନଙ୍କ ଉପରେ ହେଉଛି ବୋଲି ତାଙ୍କୁ ସବୁ କିଛି ପାଟି କାହାର ଖୋଲୁନି? ଏଠି ଆଉ କେହି ଟ୍ୱିଟ୍ କରୁନାହାନ୍ତି, କୌଣସି ନେତା ମନ୍ତ୍ରୀ କାହାର ଟ୍ୱିଟ୍ ନାହିଁ କୋଉଠି। କାହିଁକି ହିନ୍ଦୁମାନେ ଶସ୍ତା ହେଇଛନ୍ତି। ତ ଆମକୁ ସରକାରଙ୍କୁ ଗୋଟିଏ ପ୍ରାର୍ଥନା, ଓଡ଼ିଶା ଯାକରୁ ଯୋଉ ଯୋଉ ଜାଗାରେ କବାଡ଼ିଆ ବସ୍ତି, ଯୋଉ ଯୋଉ ଜାଗାରେ ବାଂଲାଦେଶି ରହିଛନ୍ତି, ପୁରା ସବୁ ନିର୍ମୂଳ ଆମକୁ ଦରକାର। ନହେଲେ ଆମେ ତ ଯାହା କଷ୍ଟ ପାଉଛୁ ପାଉଛୁ, ଆମ ପର ପିଢ଼ି ଗୁଡ଼ା ସବୁ ଆମକୁ କେବେ କ୍ଷମା କରିବେନି। ଆମ ପର ପିଢ଼ିଙ୍କ ପାଇଁ ଆମେ ଆସିକି ସରକାରଙ୍କୁ ପ୍ରାର୍ଥନା କରୁଛୁ, ଓଡ଼ିଶା ଯାକର ଯେତେ ରୋହିଙ୍ଗ୍ୟା ସମସ୍ତଙ୍କୁ ହଟାନ୍ତୁ।